ନଈରେ ଧରା ହଉଥିଲା, ସେ କଣ ଓଜନ କରିଦେଲେ, ପୁରେଇ 100 ଟଙ୍କା ଦେଲେ, ପୁରେଇ ଦେଲେ କହିଲେ ତ ଭାଇ କଣ ଜାଣେ।
ହଉ।
ସେ ଛୋଟ ଛୋଟ ଯୋଉ ଗୋଟା ରଖିବ ହେଲା।
ଆଉ ଗୋଳେଇ ଦିଅନ୍ତୁ, ବାସ୍ନା ହବ ଯଦି। ଗୋଳେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ, ବାସ୍ନା ହବ। ହଁ।
କଣ କହିଲେ?
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ରବିବାର ଅଛି ଆଉ ଆଜି ଆମ ଘରେ ସମସ୍ତେ ପୁରା ଭରପୁର ରହିବେ, କାହିଁକିନା ଆଜି ରବିବାର ଅଛି, ସବୁ ଛୁଟିରେ ଅଛନ୍ତି, ସମସ୍ତେ ଘରେ ରହିବେ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଘରେ କ'ଣ କ'ଣ କରୁଛନ୍ତି, କିଏ ସେ କ'ଣ କରୁଛନ୍ତି ସମସ୍ତଙ୍କର। ତାପରେ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ରବିବାର ଅଛି, ମାଛ ଆସିଛି ସବୁ। ଇଏ ଅଣ୍ଡା ଆମଲେଟ୍ ହେଇକି ଅଛି, ସବୁ ପଖାଳ ଖାଇବେ। ଆପଣମାନଙ୍କୁ ଆଉ ଦେଖାଉଛି। ସେତିକି ପାରୁଥିଲାନି, ଏତିକି
ମାଛ, ପୋଖରୀ ମାଛ ଦେଖିଲେ।
ପିଓର ମାଛ ଦେଖିକି ଲୋକ ନେଇଯାଇଛି 100 ଟଙ୍କାର।
ଜମା ମିଛ କଥା ସବୁ ଜାଗା।
ଭାଇ ବା କହୁଛନ୍ତି 100 ଟଙ୍କାର, କହିବାକୁ ଓଜନ କରିଦେଲେ, ନଈରେ ଧରିଦେଲେ, ମୁଁ ନେଇଆଇଲି। 100 ଟଙ୍କା ତ କହିଲେ ପଚାରିଲେ।
100 ଟଙ୍କାରେ ଏତିକି ମାଛ, 100 ଟଙ୍କାରେ ଏତିକି ମାଛ କିଏ ଦବ?
ନଈରେ ଧରା ହଉଥିଲା, ସେ କଣ ଓଜନ କରିଦେଲେ, ପୁରେଇ 100 ଟଙ୍କା ଦେଲେ, ପୁରେଇ ଦେଲେ କହିଲେ ତ ଭାଇ କଣ ଜାଣେ।
ହଉ।
ସେ ଛୋଟ ଛୋଟ ଯୋଉ ଗୋଟା ରଖିବ ହେଲା।
ତମ ବାରି ମୋ ବାରି ଶୁଣ, ତମେ ଠାକୁରଟା ଆଗ ପୂଜି ଦିଅ।
ସଇଲା, ଯାଉଛି ବା ତମ ସକାଶେ ମୁଁ।
ଦେଖୁଥିବେ, ସେ ସେତିକି ମାଛ ଆସିଛି, ଏଇଠି ଏତିକ ମାଛ। ଆକୁ ଆମେ କେତେବେଳେ ବାଜିବୁ, କେତେବେଳେ ଖାଇବୁ, କେତେବେଳେ କ'ଣ କରିବୁ? ଆସନ୍ତୁ ଦେଖିବା କ'ଣ ହେଇଛି ସବୁ। ଆଉ ଆଚାର ଥିଲା ନା ଟିକେ। ଆମର ମାଛ ଭଜାରେ ସରିଗଲାଣି। ଏଠି ଚୁନା ମାଛ ଛେଚିବେ ବୋଲି ଇଏ କରୁଛନ୍ତି। ଏଠି ଜିଦି ବଡ଼ ମାଛ ଛେଚିକି ରଖିଛନ୍ତି। ଇଏ ଅଣ୍ଡା ଆମଲେଟ୍, ଇଏ ବଡ଼ ମାଛ, ଇଏ ଟମାଟର ଆଳୁ ଚକଟା ହେଇଛି। ଆଜି ପଖାଳ ଦିବସ ବନାଉଛନ୍ତି। ସେଦିନ ସୋମବାର ପଡ଼ିଯାଇଥିଲା ପଖାଳ ଦିବସ ବୋଲିକା। ଏଇଠି ଅଛି ପଖାଳ ଦିବସ। ସେଦିନ ସୋମବାର ପଡ଼ିଯାଇଥିଲା, ସେ ଆଇଁଷ ପାଣି ହେଇନଥିଲା, ଆଜି କରୁଛନ୍ତି। ଆଉ ଲେମ୍ବୁ ଗଛ ମରିଗଲାଣି ସବୁ। ଏଇଥିରେ ଗୋଳେଇ ଦେବା।
ଆକୁ ସାଇଡ୍ କରିଦବ।
ନହେଲେ ଏଇଟାକୁ ମାଛଟାକୁ ଇଏ କରିଦଉନା, ଏଇଥିରେ ଗୋଳେଇ ଦେବା।
ସେ ମାଛଟା।
ଏଇ ମାଛଟାକୁ ଏଇଠିକି ଥୋଇଦିଅ, ଏଇଥିରେ ଗୋଳେଇ ଦେବା।
ଆଉ ଭାଜୁଛନ୍ତି ସମୟ।
ଏଇଥିରେ ଗୋଳେଇ ଦିଅନ୍ତୁ। ଆଉ ଗୋଳେଇ ଦିଅନ୍ତୁ, ବାସ୍ନା ହବ ଯଦି। ଗୋଳେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ, ବାସ୍ନା ହବ। ହଁ।
କଣ କହିଲେ? ଆଉ କଂସା ନାହିଁ ଝିଅ।
କଂସା ଗୋଟେ ମୁଁ ଗୋଟେ ପାଇଲିନି ବା, ସେ ବଡ଼ କଂସାଟା।
ତିନି ଜଣ ଗୋଟେ ଥରେ ଖାଇବା।
ଯେ ଖାଇବା ଆଉ ଆଣିବା ପଛରେ, ଆଉ କଣ କରିବା?
ଛୋଟ ଜିନିଷଟା ଆଉ ଆମ ଗାଁରେ ବାସି ପଖାଳ ତମେ ଖାଉଛ ଟିକେ ଖାଅ, ସେଠୁ ହଇରାଣ ହବ, ପୁଅକୁ ଥଣ୍ଡା ହେବ।
ଏତିକି ବା।
ମେନ୍ ଜିନିଷଟା ନା।
ଆଚାର ଟିକେ ଆଣ।
ଆଚାର ମତେ କହିଲେ କଡ଼କ ଭାଜିବାକୁ ଆହୁରି।
ଏଇ ଘର ଜାନା ଜାନା, ଘର କବାଟ ଖୋଲ ନା, ତତେ ଭୟ କରାହବ। ବାବା ପାଇଁ ଖାଇବା ବଢା ହେଇଛି, ବେବି ଯୋଡ଼ା ଦବ, ତୋ କରାହବ। ଏଇଠି ବସିଥିବୁ।
ଆମର ସମସ୍ତେ ବସିଗଲେ ଖାଇବାକୁ।
ନା, ମୋତେ ଦେଖାନା।
ମତେ ଦେଖା ନା।
ମୋତେ ଦେଖିଲେ ମାନେ ସବସ୍କ୍ରାଇବର ବଢ଼ିଯିବ।
ବଢ଼ିଯିବେ। ମୋ ନଙ୍ଗୁ ବାବା ଦେଖିଲେ ବଢ଼ିଯିବେ। ମୋ ନଙ୍ଗୁ ବାବା ଦେଖିଲେ ବଢ଼ିଯିବେ।
ଅଣ୍ଡା ଅଣ୍ଡା।
ଖରାବେଳ ଖାଇବା ଟାଇମ୍ ହେଇଗଲା, ଆସ ଖାଇବା।
ଅଣ୍ଡା ବାଜୁଛି ହେଲା।
ମୁଁ କରିବି।
ଏଇଠି ଅଛି, ଏଇଠି ଅଛି। ଗରମ ମସଲା। ଇଏ ହେଉଛି ବଡ଼ ମାଛ, ଚୁନା ମାଛ ଭଜା ହେଇଛି। ଗରମ ମସଲା ଖୋଲା ହେଇଥିଲା। ମିଟ୍ ମସଲା ସେ ନାଲିଆଟା ବାଟାରେ ଥିଲା। ନାଇଁ, ହଁ ବା, ଆଉ ଡବାରେ ପୁରେଇଥିଲି ନା କ'ଣ ମୁଁ ଜାଣିନି, ଦେଖିନି। ଥିଲା ଗୋଟେ। ଦିଦି ଏଠି ଚୁନା ମାଛ ପାଇଁକା ମସଲା କରୁଛନ୍ତି। ମୁଁ ଦେଖୁଛି, ଏଇଠି ଗୋଟେ ଥିଲା।